ଆଜି ରଥ କାଠ ଅନୁକୂଳ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ରଥ କାଠକୁ ଆଜି ପୂଜାର୍ଚ୍ଚନା କରାଯିବ। ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ ତିନି ଖଣ୍ଡ ଧଉରା କାଠକୁ ପୂଜାପାଠ କରାଯିବ। ପରମ୍ପରା ଅନୁସାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ମୁଖ୍ୟାଳୟ ସମ୍ମୁଖ ରଥଖଳାରେ ତିନି ରଥ ପାଇଁ ତିନୋଟି କାଠକୁ ପୂଜାର୍ଚ୍ଚନା କରାଯିବ। ରାଜପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବାଗଦେବୀଙ୍କର ସ୍ୱତନ୍ତ୍ର ପୂଜା ହେବ। ଚଳିତ ବର୍ଷ ରଥଯାତ୍ରା ଶାନ୍ତି ଓ ଶୃଙ୍ଖଳା ସହିତ ସମାପନ ହେବା ନେଇ ପ୍ରାର୍ଥନା କରାଯିବ। ରାମନବମୀ ତିଥିରେ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ଏନେ ଅଧିକ ସୂଚନା ପାଇଁ ପୁରୀ ରଥଖଳାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ରଥ ଖଳାରେ ତିନୋଟି କାଠର ରଥ ଅନୁକୂଳ ପ୍ରକ୍ରିୟା ରହିଛି, ତେବେ ନୀତିକାନ୍ତି କିଭଳି ରହିଛି, କେତେବେଳେ ରଥ ଅନୁକୂଳ ପ୍ରକ୍ରିୟା ହେବ?
ନିଶ୍ଚିତ ଉଦିତ, ଆଜି ଶ୍ରୀକ୍ଷେତ୍ରରେ ଗୋଟେ ଉତ୍ସବ ମୁଖରିତ ପରିବେଶ। କିଛି ଦିନ ତଳେ ରଥ ଖଳାକୁ ପ୍ରଥମ ପର୍ଯ୍ୟାୟ କାଠ ଆସିଥିଲା ରଥ ନିର୍ମାଣ ପାଇଁ। ଆଜି ହେଉଛି ସେଇ ଅପୂର୍ବ ଦିନ, ସେଇ ଦିନ ଯେଉଁଦିନ ତିନି ଖଣ୍ଡ ଧଉରା କାଠ ପୂଜା ଅର୍ଚ୍ଚନା କରାଯିବ। ଯେଉଁ ପ୍ରଥମ ପର୍ଯ୍ୟାୟରେ 49 ଖଣ୍ଡ କାଠ ଆସିଥିଲା, ସେଥିରେ ଅସନ 12 ଫୁଟିଆ କାଠ 20 ଖଣ୍ଡ ରହିଥିଲା ଏବଂ 20 ଫୁଟିଆ ଅସନ କାଠ 10 ଖଣ୍ଡ ରହିଥିଲା ଏବଂ ଧଉରା କାଠ 19 ଖଣ୍ଡ 12 ଫୁଟିଆ ରହିଥିଲା। ସେଇ 19 ଖଣ୍ଡ ଭିତରୁ ତିନି ଖଣ୍ଡ ଧଉରା କାଠକୁ ଠିକ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଛି। ଏହାକୁ ଶୁଦ୍ଧପୁତ କରାଯିବ ଏବଂ ସନ୍ଧ୍ୟା ସମୟରେ ପୂଜା ଅର୍ଚ୍ଚନା କରାଯିବ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଡାକ୍ତର ଶରତ ମହାନ୍ତି, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି। ମହାପ୍ରଭୁଙ୍କର ଏ ଯେଉଁ ତିନି ଖଣ୍ଡ ରଥ କାଠକୁ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଗୋଟେ ଆଧ୍ୟାତ୍ମିକ, ଗୋଟେ ଭକ୍ତିମୟ ପରିବେଶ ଖେଳିଯାଏ ସନ୍ଧ୍ୟା ସମୟରେ, କାରଣ ରଥ କାଠ ଆସିବା ଆରମ୍ଭ ହୁଏ। କ'ଣ କହିବେ, ଆଜି କିଭଳି ଭାବେ ପୂଜା ଅର୍ଚ୍ଚନା କରାଯିବ? କାରଣ ଗତ ବର୍ଷ ଐତିହାସିକ ରଥଯାତ୍ରାକୁ କେହି ଦେଖିପାରିନଥିଲେ ଚର୍ମଚକ୍ଷୁରେ, ତେଣୁ ଚଳିତ ବର୍ଷ ଚର୍ମଚକ୍ଷୁରେ ଦେଖିବାର ଯେଉଁ ସୁଯୋଗ ରହିଛି, ଆଜି ସନ୍ଧ୍ୟା ସମୟର ପରିବେଶ କିଭଳି ରହିବ?
ଦେଖନ୍ତୁ, ସମସ୍ତ ଆଶା ଆଉ ଆଶଙ୍କାର ଅବସାନ ଘଟେଇକରି ମହାପ୍ରଭୁଙ୍କର ସେଇ ଅପୂର୍ବ ରଥକାଠ ଦଶପଲ୍ଲା ବାଣୀଗୋଛା ଜଙ୍ଗଲରୁ ଆସିକିରି 3 ଦିନ ତଳେ ବଡ଼ଦାଣ୍ଡରେ ଆସିକିରି ପହଞ୍ଚିଛନ୍ତି। ଆଉ ଯେତେବେଳେ ସେ ରଥକାଠ ଆସିକିରି ପହଞ୍ଚିଲା, ସମସ୍ତଙ୍କ ମନରେ ଗୋଟେ ଚଳଚଞ୍ଚଳ, ଗୋଟେ ପୁଲକତା ଭରିଗଲା ଯେ ସତେ ଯେମିତି ପ୍ରଗତିର ରଥ ପୁନଶ୍ଚ ପୁଣି କେଡ଼େ ଜଲ୍ଦି ଏକ ବର୍ଷ ଅତୀତ ହେଇଗଲା। ମହାପ୍ରଭୁଙ୍କର ସେ ଘୋଷଯାତ୍ରାରୁ ବଞ୍ଚିତ ରହିଥିଲେ ଭକ୍ତମାନେ କୋଭିଡ କଟକଣା ପାଇଁ। ଆଜି ଯେତେବେଳେ ସେ କାଠ ଆସିକିରି ପହଞ୍ଚିଲା, ସମସ୍ତଙ୍କ ମନରେ ଗୋଟେ ପୁଲକ ଭରିଯାଇଛି। ଏବଂ ଆଜିର ଦିନଟି ହେଉଛି ବସନ୍ତ ପଞ୍ଚମୀ, ବସନ୍ତ ଉତ୍ସବ ଶ୍ରୀକ୍ଷେତ୍ରକୁ ଆସିକିରି ପହଞ୍ଚିଛି। ସେଥିରୁ ଆମର ଏଇଆ ପ୍ରତୀୟମାନ ହେଉଛି ଯେ ଯାହା କିଛି ଆମର ଅତୀତ ହେଇଯାଇଛି ହେଇଯାଇଛି, ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ, ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ କାଠ ଯେତେବେଳେ ଆସି ପହଞ୍ଚିଛି, ଆପଣମାନେ ଦେଖୁଛନ୍ତି।
ଗୋଟେ ପ୍ରଶ୍ନ ରହୁଛି, କିଭଳି ଗୋଟେ ପରିବେଶ ସୃଷ୍ଟି ହେବ? ଶ୍ରୋତ୍ରିୟ ବ୍ରାହ୍ମଣମାନେ କିଭଳି ଭାବେ ମନ୍ତ୍ର ଉଚ୍ଚାରଣ କରିବେ, କିଭଳି ଭାବେ ରାଜପୁରୋହିତ ମନ୍ତ୍ର ଉଚ୍ଚାରଣ କରିବେ, ଶ୍ରୀମନ୍ଦିର ପୁରୋହିତ ଉପସ୍ଥିତ ରହିବେ, ଛତିଶା ନିଯୋଗର ନାୟକ ଉପସ୍ଥିତ ରହିବେ ଏବଂ ତା ସହିତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ସବୁଠାରୁ ବଡ଼ କଥା ହେଉଛି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ ସମସ୍ତଙ୍କ ଉପସ୍ଥିତିରେ କିଭଳି ଗୋଟେ ପରିବେଶ ରହିବ?
ଦେଖନ୍ତୁ, ବିଶ୍ୱ ପ୍ରଶାସକ ମହାପ୍ରଭୁଙ୍କର ଯେଉଁ ଯାନିଯାତ୍ରା ହେଉଛି, ତାର ଗୋଟେ ଅନବଦ୍ୟ ଯାତ୍ରା, ଆଜି ଗୋଟେ ଶୁଭ ଯାତ୍ରା। ସମସ୍ତ ଶୁଭ କାର୍ଯ୍ୟ ଆଜି ଦିନରେ ଅନୁକୂଳ ହୁଏ। ତେଣୁ ମହାପ୍ରଭୁଙ୍କର ଏ କାର୍ଯ୍ୟ ଯେତେବେଳେ ହେବ, ମଧ୍ୟାହ୍ନ ଧୂପ ସରିଲା ପରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଦୋଳ ଗୋବିନ୍ଦ ଆସିକରି ବିମାନରେ ପହଞ୍ଚିବେ, ଜଗନ୍ନାଥ ବଲ୍ଲଭକୁ ଗମନ କରିବେ ବେଣ୍ଟ କରିବା ପାଇଁ, ଅର୍ଥାତ୍ ଶିକାର କରିବା ପାଇଁକା। ସେତିକି ବେଳେ ଆସିକରି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏବଂ ତାଙ୍କ ସହିତ ସମସ୍ତ ଛତିଶା ନିଯୋଗର ସେବାୟତମାନେ ଆସିବେ, ନିର୍ଦ୍ଦିଷ୍ଟ ସେବକମାନେ ଆସିବେ ଏବଂ ପ୍ରଶାସକ ଯେଉଁମାନେ ଆମର ଅଛନ୍ତି, ମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ରାଜାଙ୍କର ଯେଉଁ ରାଜପୁରୋହିତ, ସମସ୍ତଙ୍କ ଉପସ୍ଥିତିରେ ଏ କାଠତ୍ରୟକୁ ପୂଜା କରାଯିବ। ଏବଂ ଆଜିର ହେଉଛି ଗୋଟେ ପୂଜା, ଗୋଟେ ବୈଶିଷ୍ଟ୍ୟ ରହୁଛି, ଯେଉଁ କାଠ ଆସିକିରି ଆମର ପହଞ୍ଚିଛି ତାକୁ ସରସ୍ୱତୀ ପୂଜାରେ ଅନୁକୂଳ, ଯଦିଓ ଅକ୍ଷୟ ତୃତୀୟାରେ ଅନୁକୂଳ କରାଯାଏ, ରାମନବମୀରେ ଚିରଟ କରାଯାଏ, କିନ୍ତୁ ଆଜି ସେ ଶୁଭ କାର୍ଯ୍ୟର ଅୟମାରମ୍ଭ ହୋଇଥାଏ। ଏବଂ ଆଜି ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ଆଜି ସରସ୍ୱତୀ ପୂଜାରେ ପାଞ୍ଜି ମଧ୍ୟ ପୂଜା ହେବ ସନ୍ଧ୍ୟା ଧୂପ ବଢ଼ି ସାରିଲା ପରେ। ଏବଂ ଆଜିଠୁ ମହାପ୍ରଭୁଙ୍କର ଫଗୁ ଖେଳ, ଝିମିରି ଫଗୁ ଏବଂ ଚାଚେରୀ ବେଶ ଯେଉଁ କହନ୍ତି, ସେ ବେଶରେ ମଧ୍ୟ ମହାପ୍ରଭୁଙ୍କର ବସନ୍ତ ଉତ୍ସବ ଚାଲିବ।
ଅନନ୍ୟ ଦିନଟିଏ, କାରଣ ମୁଁ କହିବାକୁ ଚାହିଁବି ଉଦିତ, ଗତ ବର୍ଷ ରଥଯାତ୍ରା ସମ୍ପୂର୍ଣ୍ଣ ଭାବେ ଗୋଟେ ନିଆରା ରହିଥିଲା, ଐତିହାସିକ ରଥଯାତ୍ରା ରହିଥିଲା। ଚର୍ମଚକ୍ଷୁରେ ନା ଆପଣ ନା ଅନ୍ୟ ଭକ୍ତମାନେ ଦେଖିବାର ସୁଯୋଗ ପାଇନଥିଲେ।
ନିହାତି ମଧୁସୂଦନ, ମହାପ୍ରଭୁଙ୍କର ଅନନ୍ୟ ପରମ୍ପରାରୁ ଇଏ ଗୋଟିଏ, କାରଣ ରଥଯାତ୍ରାର ପ୍ରାରମ୍ଭିକ ପର୍ବ ଆଜିଠାରୁ ବସନ୍ତ ପଞ୍ଚମୀରେ ବା ସରସ୍ୱତୀ ପୂଜାରେ ଆଜି ରଥ ଅନୁକୂଳ ପ୍ରକ୍ରିୟା ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।